ଯୁବ ମହୋତ୍ସବ 3 ଦିନ ଧରି ଚାଲୁ ରହିଥିବା ବେଳେ ତୃତୀୟ ଦିନ ଅପରାହ୍ନ 3 ଘଟିକା ଠାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ପରେ ସାଂସ୍କୃତିକ ସଭାରେ କମିଟିର ସଭାପତି ଇଞ୍ଜିନିୟର ଅମିୟ ରଞ୍ଜନ ରାମଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ପିସିସିର ମୁଖପାତ୍ର ସତ୍ୟପ୍ରକାଶ ନାୟକ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ବନ୍ତ ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ, ପୂର୍ବତନ ବ୍ଲକ ସଭାପତି ଲକ୍ଷ୍ମୀଧର ସାହୁ, ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀରାଜ ଦାସ, କମିଟିର ବରିଷ୍ଠ ଉପଦେଷ୍ଟା ଚିତ୍ତରଞ୍ଜନ ସାମନ୍ତରାୟ ଏବଂ ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ତନୁଶ୍ରୀ ଦାସ ଉପସ୍ଥିତ ଥିଲେ। ଅତିଥି ପରିଚୟ କମିଟିର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ପୁହାଣ ଓ କମିଟିର ସୁରେଶ ପୃଷ୍ଟି ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜିର ଏହି ସାଂସ୍କୃତିକ ସଭାରେ କମିଟି ପକ୍ଷରୁ ଯୁବ ପ୍ରତିଭା ସନତ ଜେନା, ସୁଶୀଲ ଗୁପ୍ତା, ଶରତ ଜେନା, ପଙ୍କଜ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ପରେଶ ରଥ, ସୁରେଶ ପୃଷ୍ଟି, ଚିନ୍ମୟ କୁମାର ସିଂହ ଏବଂ ଅମୂଲ୍ୟ ନନ୍ଦ ମାନପତ୍ର ପଠନ କରିଥିଲେ।
ବାହାରେ ଯେମିତି ମହତା ଉତ୍ସବରେ ସମ୍ମାନ ବୁଡ଼ି ବ୍ୟାପିଥିଲା, ଏ ଉତ୍ସବ ଚାରିଆଡ଼େ ଆନନ୍ଦ ଉଲ୍ଲାସରେ ବ୍ୟାପୁ, ସମସ୍ତଙ୍କ ସହଯୋଗ ରହୁ, ଶାନ୍ତି ବାତାବରଣ ସୃଷ୍ଟି ହେଉ। 2022 ସରିଲାଣି, ଗଲାଣି, 2023 ଆମ ସମସ୍ତଙ୍କର ମଙ୍ଗଳ ହେଉ।
ନମସ୍କାର, ମୁଁ ତନୁଶ୍ରୀ ଦାସ। ଆଗରପଡ଼ା ମୋ ମାମୁଁ ଘର, ହେଲେ ଆଜି ମୁଁ ଆଗରପଡ଼ାର ଭାଣିଜୀ ହେଇକି ଆସିଛି ଆଗରପଡ଼ା ଯୁବ ମହୋତ୍ସବକୁ ପ୍ରଥମ ଥର। ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କଲି ମୁଁ। ଆଉ ଆପଣମାନେ ବି ଆସନ୍ତୁ ଯେଉଁମାନେ ଆସିନାହାନ୍ତି। କେତେ ଲୋକ ବହୁ ମାତ୍ରାରେ ଆସିଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି। ବହୁତ ଭଲ ଆୟୋଜନ ହେଇଛି। ମୁଁ କହିବି ଆପଣଙ୍କୁ କିଛି ଟାଇମ୍ ବାହାର କରିକି ଆସନ୍ତୁ, ଆପଣ ଏନ୍ଜୟ କରନ୍ତୁ।
ମୁଁ ପ୍ରଥମେ ଆଗରପଡ଼ା ଯୁବ ମହୋତ୍ସବର ଯେଉଁମାନେ ଏହାର ପ୍ରାୟୋଜକ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି କି ଏଭଳି ଏକ ସୁନ୍ଦର ପରିକଳ୍ପନାରେ କରୁଛନ୍ତି, ଯାହାଦ୍ୱାରା କି ବହୁ ଯୁବକକୁ ସେମାନେ ପ୍ରୋତ୍ସାହିତ କରୁଛନ୍ତି। ଆଜି ଯେଉଁମାନଙ୍କୁ ସେମାନେ ଏ ଜାଗାରେ ପୁରସ୍କୃତ କଲେ, ସମ୍ମାନିତ କଲେ, ଏ ଯୁବକମାନେ ସମାଜ ସେବାରେ, ଶିକ୍ଷାରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ଅବଦାନ କରିଛନ୍ତି, ସେମାନଙ୍କୁ ଦିଆଯାଇଛି। ଅର୍ଥାତ୍ ଏ ଅଞ୍ଚଳର ଯୁବକଙ୍କ ଭିତରେ ଏଇ ଯେଉଁ ସେନ୍ସ ଅଫ୍ ଭଲେଣ୍ଟିୟରିଜିମ୍, ଯେଉଁ ସ୍ୱେଚ୍ଛାସେବୀ ହେବାର ଗୋଟେ ମାନସିକତା ଜାଗୃତ କରାଇବାର ଏ ଯୁବ ମହୋତ୍ସବ ଅନେକ ଭାବରେ ଭୂମିକା ଗ୍ରହଣ କରୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏହା ସହିତ ମଧ୍ୟ ମୋର ଏତିକି ଖାଲି କହିବା କଥା କି ଯେଉଁମାନେ ସରକାରରେ ଅଛନ୍ତି, କ୍ଷମତାରେ ଅଛନ୍ତି, ଏମାନେ କେବଳ ଆଗରପଡ଼ା ନୁହେଁ, ଏ ରାଜ୍ୟର ଯୁବକମାନଙ୍କ ପାଇଁ ଯାହା ଯାହା ସେମାନଙ୍କର ଅଧିକାର, ସେମାନଙ୍କର ଯାହା ଯାହା ଆବଶ୍ୟକତା ଅଛି, ଏ ଆବଶ୍ୟକତା ମଧ୍ୟ ସମ୍ବଳ ହେଉ ବା ଅପରଚ୍ୟୁନିଟି ଯାହା କୁହାଯାଉଛି, ସୁଯୋଗ ମଧ୍ୟ ଦେବା ଦରକାର। ତାହେଲେ ଓଡ଼ିଶାରେ କେବଳ ଆଗରପଡ଼ା ନୁହେଁ, ଓଡ଼ିଶାରେ ଯୁବଶକ୍ତିକୁ ଆମେ ଠିକ୍ଠାକ୍ ବିନିଯୋଗ କରିପାରିବା ଆଉ ଏହାଦ୍ୱାରା ଏ ରାଜ୍ୟର ବିକାଶ ହେବ।
ଆଗରପଡ଼ାରୁ ନୃସିଂହ ଖୁଣ୍ଟିଆଙ୍କ ରିପୋର୍ଟ, କାମୟାବ ଟିଭି।